ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶିବାଳୟ। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଶହୀଦନଗର ଥାନା ପରିସରରେ ଉନ୍ମତ୍ତ କାଣ୍ଡ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଏଏସ୍ଆଇଙ୍କ ମୁଣ୍ଡ ଫାଟିଲା। ଥାନାରେ ଥିବା ଆସବାବପତ୍ର ନଷ୍ଟ। ସିସିଟିଭି ଫୁଟେଜରୁ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଜବତ। ଦୁବାଇରୁ ଆସିଥିବା ଜଣେ ମହିଳାଙ୍କଠାରୁ ଜବତ ହେଲା 707 ଗ୍ରାମ ଓଜନର ସୁନା। ଆନୁମାନିକ ମୂଲ୍ୟ ପ୍ରାୟ 24 ଲକ୍ଷ ଟଙ୍କା। ୱାଲ୍ଟିୟର ଡିଭିଜନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। କହିଲେ, ଓଡ଼ିଶାର ଏକ ଇଞ୍ଚ ବି ରେଳ ଲାଇନ୍ ଅନ୍ୟ ଡିଭିଜନକୁ ଯାଇନି। ଆଜି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ। ଏବଂ ରିଲ୍ ନୁହେଁ, ରିଅଲ ହିରୋଙ୍କୁ ଅନୁକରଣ କରୁଛନ୍ତି ବାଙ୍ଗାଲୋର ଯୁବକ। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ନିଶ ଓ କେଶ ଶୈଳୀକୁ ଆପଣାଉଛନ୍ତି ଫ୍ୟାନ୍। ଅଭିନନ୍ଦନ ସାଜିଛନ୍ତି ପ୍ରେରଣା।